ଯାହା ପ୍ରଥମରୁ କହିଥିଲେ ସେ କଥାଟାକୁ ଏଠି ପୁନରାବୃତ୍ତି ଆଉଥରେ କରିଦେଲେ। ଯେଉଁଟା ବିଭାଗ ଯାହା ତଥ୍ୟ ଦେଇଥିଲା ସେଇଟା ହିଁ ଆବୃତ୍ତି ହେଲା। ଏଣୁକରି ଆପଣଙ୍କର ଦେଖନ୍ତୁ, ଧାନ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଟୋକନର ଅବସ୍ଥା ହେଉଛି ଏକ ମାସ ପରେ ଲ୍ୟାପ୍ସ ହେବା କଥା। ଲ୍ୟାପ୍ସ ହେବା କଥାଟାକୁ ସେ ଆଉ କିଛି କହିଲେ ନାହିଁ, ବୈଧ କଥା କହିଲେ। ଅର୍ଥାତ ସେଟା ଅବୈଧ ହେଇଗଲା। ଅର୍ଥାତ ଧାନ ପଡ଼ି ରହିଛି ଧାନ ମଣ୍ଡିରେ, ତାକୁ ଉଠାଇବା କଥା କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଏଣୁ ଏଥିରୁ ଜଣାପଡ଼ୁଛି ଯେ ଚାଷୀଙ୍କର ପାଇଁ ରାଜ୍ୟ ସରକାରଙ୍କର ବିଲକୁଲ ଦରଦ ନାହିଁ ଏବଂ ଯାହା ଏମ୍ଏସ୍ପି କେନ୍ଦ୍ର ଧାର୍ଯ୍ୟ କରିଛି ତାର ଫାଇଦା ମଧ୍ୟ ରାଜ୍ୟ ସରକାର କୌଣସି ପ୍ରକାର ଉଠାଇ ପାରିଲେ ନାହିଁ। ହୟରାଜ ଆଜି ପଞ୍ଜାବ, ହରିୟାଣା କୁହନ୍ତୁ, ତାର ଚାଷୀ ଏଇ ତାର ସରକାର ଚାଷୀଙ୍କୁ ଏବଂ ସରକାର ନିଜେ ମଧ୍ୟ ତାର ଫାଇଦା ଯେଉଁଠି ପାଇଲେ, ଓଡ଼ିଶାରେ ତାହା ନା ଚାଷୀ ପାଇଲା ନା ସରକାର ନିଜେ ତାର ପ୍ରାପ୍ତ ପାଇପାରିଲେ। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଏଠି ଚାଷୀଙ୍କୁ ସରକାର ଅଣଦେଖା କଲେ ଏବଂ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଲେ ନାହିଁ ଚାଷୀଙ୍କର ପାଇଁ। ଆଜି ବି କେବେ ସୁଦ୍ଧା ଧାନ ଉଠାଯିବ ଏବଂ ବୈଧ ଧାନ କେଉଁଟା, ଅବୈଧ ଧାନ କେଉଁଟା, ତା ଉପରେ କ'ଣ ପଦକ୍ଷେପ ନେବେ କିଛି ସ୍ପଷ୍ଟ କଲେ ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଜଣାପଡ଼ୁଛି ଆଜି ଚାଷୀ ହତାଶ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ ମାରଣ ନୀତି ସରକାର ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ କି ଚାଷୀ ଆଗାମୀ ଦିନରେ ସୁଇସାଇଡ୍ କରିବ, ନହେଲେ ତ ପୁଣି ଆନ୍ଦୋଳନ କରିବ ଏବଂ ତାର କୌଣସି ସମାଧାନ ରାଜ୍ୟ ସରକାର କଲେ ନାହିଁ। କାଲି କ'ଣ ପରିସ୍ଥିତି ହେବ ସେ କଥା ନିଶ୍ଚିତ ଭାବରେ ଉଠିବ, ପୁନରାବୃତ୍ତି ହେବ, ଲଢ଼େଇ ହେବ ଏବଂ ନ୍ୟାଯ୍ୟ ଦାବି ପାଇବା ପାଇଁ ଚାଷୀଙ୍କ ପାଇଁ ବିରୋଧୀ ଦଳ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପୁନର୍ବାର ଏ ପ୍ରସଙ୍ଗ ଆଗାମୀ ଦିନରେ ଉଠାଇବ। ଆମ ପ୍ରଥମ କଥା ହେଉଛି, କେନ୍ଦ୍ର ସରକାର 13,000 କୋଟି ଟଙ୍କା ଧାନ କିଣିବା ପାଇଁ ଅଲରେଡ଼ି କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇସାରିଛନ୍ତି। ସରକାର 10,000 କିଣିଛନ୍ତି ବୋଲି କହିଲେ, 13,000 ଆଉ 3,000 କୋଟି ଟଙ୍କା କୁଆଡ଼େ ଗଲା? ସେ 3,000 ଟଙ୍କାର ତ ପ୍ରଥମେ ସେ କିଣନ୍ତୁ, ତାପରେ ସେ ସବସିଡି କଥା, ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ଉଠେଇବେ। କିନ୍ତୁ ଟଙ୍କା ଯେତେବେଳେ ଅଛି ସେତେବେଳେ କାହିଁକି ଧାନ ମଣ୍ଡିରେ ପଡ଼ି ରହିଥିବା ଧାନ ଯିଏକି ଲାଭ ହେଇଯାଉଛି ତାକୁ ଉଠାଯାଉ ନାହିଁ ଏବଂ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ସୁଯୋଗ କାହିଁକି ସରକାର ଦେଉଛନ୍ତି? ଏଣୁ ପ୍ରଥମରେ ଯେଉଁ ଟଙ୍କା ଅଛି ତାକୁ ତ ଆଗେ କିଣନ୍ତୁ, ତାପରେ ଅନ୍ୟ କଥା ଉଠେଇବେ।